ଅଧିକ ଆଲୋଚନା କରିବା ଅନୁପଙ୍କ ସହ। ଅନୁପ, ଆପଣଙ୍କୁ କଂଗ୍ରାଚୁଲେସନ୍ସ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ। କିନ୍ତୁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ପ୍ରଥମେ ଯେତେବେଳେ ଆପଣ ଶୁଣିଲେ ଏଇ 38 ର୍ୟାଙ୍କ ନେଇକି ଆପଣଙ୍କୁ କେମିତି ଲାଗିଲା, ସେଇ ଫର୍ଷ୍ଟ ଅନୁଭୂତି ଟିକେ ସେୟାର କରନ୍ତୁ।
Thank you so much. Thank you so much for the wishes. ଆଉ ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ମୋର 38 ର୍ୟାଙ୍କ, ନିଶ୍ଚିତ ଭାବେ ବହୁତ ଖୁସି ଲାଗିଲା। ତ ମୁଁ ମୋ ମାଙ୍କୁ ଫୋନ କରି ଜଣେଇଲି and it's a happy moment for me.
ଆଚ୍ଛା ଅନୁପ, ଆପଣ କ'ଣ ଗୋଟିଏ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ଏଟା ସିକ୍ୟୁର କରିଛନ୍ତି ନା ପୂର୍ବରୁ ଟ୍ରାଏ କରିବାକୁ ପଡ଼ିଥିଲା ଆପଣଙ୍କୁ?
ନାଇଁ, ଏଇଟା ମୋ ଫୋର୍ଥ ଆଟେମ୍ପ୍ଟ ଥିଲା। ମୋ ଥର୍ଡ ଆଟେମ୍ପ୍ଟରେ ମୁଁ ଇଣ୍ଡିଆନ ରେଭିନ୍ୟୁ ସର୍ଭିସରେ ପୋଷ୍ଟେଡ ଏବେ ଦିଲ୍ଲୀରେ, ଆଉ ଏଇଟା ମୋ ଫୋର୍ଥ ଆଟେମ୍ପ୍ଟ ଥିଲା।
ଆଚ୍ଛା, ଯଦି ଇଣ୍ଡିଆନ ସର୍ଭିସ ରେଭିନ୍ୟୁ ସର୍ଭିସରେ ଆପଣ ପୋଷ୍ଟ ଅଛନ୍ତି, ଅଲରେଡି କାମ କରୁଛନ୍ତି, ତ କ'ଣ ପାଇଁ ଆପଣଙ୍କର ଇଚ୍ଛା ହେଲା ପୁଣି ଥରେ ଏମିତି ସର୍ବଭାରତୀୟ UPSCରେ ପୁଣି ଥରେ କମ୍ପିଟ୍ କରିବା ପାଇଁ, ନା ଆପଣଙ୍କ ଏମ୍ ଆଉ କିଛି ଥିଲା?
ନାଇଁ, ପ୍ରେଫରେନ୍ସ ଆପଣଙ୍କ ଯୋଉମାନେ କ୍ୟାଣ୍ଡିଡେଟ ମାନେ ପରୀକ୍ଷା ଲେଖୁଛନ୍ତି, they all have their first preference. ତ ନିଜ ପ୍ରେଫରେନ୍ସ କୁ ପାଇବା ପାଇଁ ହିଁ they have written again the exam. ତ that is the same reason ଯୋଉଥିପାଇଁ ମୁଁ ବି ପରୀକ୍ଷାଟା ଆଉ ଥରେ ଲେଖିଥିଲି।
ଆଚ୍ଛା, ଏଥିପାଇଁ ଆପିୟର ହେବା ପୂର୍ବରୁ ଆପଣଙ୍କର ପରିଶ୍ରମର କ'ଣ କେମିତି ଥିଲା? କେତେ ସମୟ ପରିଶ୍ରମ କରୁଥିଲେ? କାହିଁକିନା ଆପଣ ଅଲରେଡି ଗୋଟେ ସର୍ଭିସରେ ଅଛନ୍ତି, ସର୍ଭିସ ବାଦ କେତେ ସମୟ ଆପଣଙ୍କୁ ଟିକେ ଟାଇମ୍ ବାହାର କରିବାକୁ ପଡୁଥିଲା ଏସବୁ ପାଠପଢ଼ା ପାଇଁ?
With job, with service, ଟିକେ ଡିଫିକଲ୍ଟ ତ ନିଶ୍ଚିତ, because ଆପଣଙ୍କ ବହୁତ ରେସ୍ପନ୍ସିବିଲିଟି ରହୁଛି ଇଣ୍ଡିଆନ ରେଭିନ୍ୟୁ ସର୍ଭିସର। ତା ସହିତ ଆପଣଙ୍କୁ ଟାଇମ ବାହାର କରିବା is actually difficult. But thankfully, my department has been very supportive. My friends and family and my staff has been very supportive, and they have ensured that ମୁଁ ମୋର ଯୋଉ ଯେତିକି ବି ଟାଇମ ବାହାର କରିପାରିଲି ପ୍ରିପାରେସନ ପାଇଁ କି, I could do it properly. ତ ହୋଲିଷ୍ଟିକ ଆପଣ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ରହିଥାଏ, because ଆପଣ ସର୍ଭିସ ଅଛନ୍ତି ତ ରେସ୍ପନ୍ସିବିଲିଟି ଅଛି, ତ ଆପଣଙ୍କୁ ମ୍ୟାନେଜ କରିବା ପାଇଁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଦରକାର।
ନିହାତି, ଯେତେବେଳେ 38 ପୋଜିସନ କଥା ଆମେ କହୁଛେ, ଏଇଟା ଗୋଟେ ସ୍ମଲ୍ ପୋଜିସନ ନୁହଁ, ଏଇଟା ଗୋଟେ ହ୍ୟୁଜ୍ ସକ୍ସେସ୍। ଏ ସକ୍ସେସକୁ କ'ଣ କେମିତି ଆପଣ ପ୍ରଥମେ ଶୁଣିଲା ପରେ ଯୋଉ ରିଆକ୍ସନ କଥା କହୁଛନ୍ତି, ଆପଣ ସେଲିବ୍ରେଟ୍ କ'ଣ କେମିତି କଲେ? ମାନେ ଆପଣଙ୍କର ଏକ୍ସପେକ୍ଟେସନ ଥିଲା କି ଫୋର୍ଥ ଯେତେବେଳେ ଆଟେମ୍ପ୍ଟ ମୁଁ କରୁଛି, ମୁଁ ପାଖାପାଖି ପହଞ୍ଚିଯିବି?
ଏକ୍ସପେକ୍ଟେସନ ରାଙ୍କର ତ ନଥାଏ। ଆପଣଙ୍କ ଏକ୍ସପେକ୍ଟେସନ ଥାଏ ଯେ ଆପଣ ଆପଣଙ୍କର ପ୍ରେଫର୍ଡ ସର୍ଭିସ ପାଇବେ, ତ ସେଇଟା ହିଁ ଥିଲା। ଆଣ୍ଡ ତ ସେଇଟାକୁ ମାଇଣ୍ଡରେ ରଖିକି ମୁଁ ପ୍ରିପାରେସନ କରିଥିଲି and I was hoping for a positive result, and thankfully ଜଗନ୍ନାଥଙ୍କ କୃପାରୁ ମୋତେ ସେଇ ରେଜଲ୍ଟଟା ମିଳିଗଲା।
ଏବଂ ଏଥିପାଇଁ ଫ୍ୟାମିଲିର ସପୋର୍ଟ ମଧ୍ୟ ଭରପୁର ଥିଲା ଆପଣଙ୍କର?
ନିଶ୍ଚିତ, ମାର, ଭାଇର and not just family, close friends, ତାଙ୍କର ବି ସପୋର୍ଟ ରହିଛି, ଯୋଉଥିପାଇଁ କି ମୁଁ ଏଇଟା ଆଚିଭ କରିପାରିଲି।
ବିଲକୁଲ, ଆମେ ଇଫୋର୍ଟ କଥା ଯେତେବେଳେ କହୁଛୁ, ବହୁତ ସମୟରେ ଗୋଟେ ପ୍ରେସର ବିଲ୍ଡଅପ୍ ହେଇଯାଏ ଅଟୋମେଟିକ୍, ଗୋଟେ ପ୍ରେସରିଟିକ୍ ସିଚୁଏସନରେ ସମସ୍ତେ ଷ୍ଟୁଡେଣ୍ଟ ମାନେ ପଳେଇ ଆସନ୍ତି। ଗୋଟେ ଥର ଆଟେମ୍ପ୍ଟ କଲେ, ଦ୍ୱିତୀୟ ଆଟେମ୍ପ୍ଟ କଲେ, ଥର୍ଡ ଆଟେମ୍ପ୍ଟ କଲେ, ତାପରେ ଟିକେ ସେମାନେ ହତାଶ ହେଇଯାଆନ୍ତି। ତ ସେମିତି କିଛି ସ୍ପିୟର ଅନୁପଙ୍କ କେସ୍ରେ ରହିଥିଲା କି?
ଦେଖନ୍ତୁ, ଏକ୍ସାମଟା ତ ନିଶ୍ଚିତ ଭାବରେ ବହୁତ କମ୍ପିଟେଟିଭ। ଆପଣଙ୍କୁ ଏଭ୍ରି ସେକେଣ୍ଡ ଡେ ଲାଗିବ ଯେ ଆପଣ କିଛି ଜାଣିନାହାନ୍ତି। Despite being in service, ମୋତେ ବି almost towards every exam, whether it is mains or whether it is interview, every second day, third day, there is a sense of demotivation. ସେ demotivation କୁ handle କରିବା main, ମୁଁ ଯୋଉ କହୁଥିଲି contribution family ର, friend ର, the main contribution of friends and family is actually to handle that is of demotivation. ଆପଣଙ୍କୁ motivate କରିବାଟା ହଉଛି ତାଙ୍କର ସବୁଠୁ ବଡ contribution. That is how one gets to achieve anything in UPSC.
ନିହାତି, ଏବେ ଆପଣ କ'ଣ ଏମ୍ ରଖୁଛନ୍ତି? ଆପଣଙ୍କର ପ୍ରିଫର୍ଡ ସର୍ଭିସ ଯେତେବେଳେ ଆପଣ ପାଇଯାଇଛନ୍ତି, ଏବେ ଆପଣଙ୍କର ଏମ୍ କ'ଣ?
ଏବେ ତ actually it will be difficult to tell a particular aim right now. I've got with 38 rank, I'm hoping to get my preferred service, that is Indian Foreign Service. ଦେଖାଯାଉ, ଯାହା ଯାହା opportunity ଆସିବ, ଯାହା ଯାହା challenge ଆସିବ, both will be faced and both will be taken care of. ତ ଦେଖାଯାଉ ଆଗକୁ କଣ ହଉଛି।
ନିହାତି, ଏବଂ ଆପଣଙ୍କ ଭଳି ଯେଉଁମାନେ କମ୍ପିଟ୍ କରୁଥିଲେ, ବହୁତ ଜଣ ପିଲା ଏମିତି ବି ଅଛନ୍ତି ଯେଉଁମାନେ କି ସେମାନେ ଯାହା ଆଶା କରୁଥିଲେ ସେମାନଙ୍କୁ ମିଳିନାହିଁ, ସେମାନେ ହତାଶ ହୋଇଯାଇଛନ୍ତି। କିନ୍ତୁ ସେମାନେ କେମିତି ନିଜ ଧୈର୍ଯ୍ୟକୁ କଣ୍ଟିନ୍ୟୁ ରଖିବେ, ଧୈର୍ଯ୍ୟର ସହ ନେକ୍ସଟ ଏକ୍ଜାମ୍ ଆପିୟର କରିବେ, ପୁଣି ଥରେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ପାଇଁ ମେସେଜ ଆପଣଙ୍କର କ'ଣ ରହିବ?
Actually, can you repeat? Actually, your voice is not audible.
ବିଲକୁଲ।
ମୁଁ ଜାଣିବାକୁ ଚାହୁଁଛି ଅନୁପ କି ଯେତେବେଳେ ଇଫୋର୍ଟ ବାରମ୍ବାର କଲା ପରେ, ଇଚ୍ଛା କିମ୍ବା ଆଗ୍ରହ କିମ୍ବା ପରିଶ୍ରମ ବାରମ୍ବାର କଲା ପରେ ବି ସଫଳତା ନ ମିଳେ, ମନରେ ଗୋଟେ ହତାଶା ଭାବ ଆସିଥାଏ। ବହୁତ ଛାତ୍ରଛାତ୍ରୀ ଏମିତି ବି ଅଛନ୍ତି, ସେମାନେ ବର୍ତ୍ତମାନ ୱିକ୍ ହେଇଯାଉଛନ୍ତି। ସେମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ?
ମୁଁ ଗୋଟେ ଫର୍ଷ୍ଟ ଦିଟା ଜିନିଷ କହିବି। Firstly, cracking UPSC examination is not impossible. It is difficult but not impossible. ଆପଣଙ୍କୁ ହାର୍ଡ ୱାର୍କ ଦରକାର, ଆପଣଙ୍କୁ ଗୋଟେ ପ୍ଲାନିଂ ଦରକାର। ଦିଟା ଯାକ ଆପଣ ଯଦି କରିପାରୁଛନ୍ତି, ବେସ୍ଡ ଅନ୍ ଆପଣଙ୍କ weakness, strength, you can definitely crack it. Second ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଜିନିଷଟା ହଉଛି ଯେ UPSC is not everything. ଆପଣ ସୋସାଇଟି ପ୍ରତି କଣ୍ଟ୍ରିବ୍ୟୁଟ କରିବା ପାଇଁ ଚାହୁଁଛନ୍ତି, there are immense number of ways by which you can contribute. You can contribute by being a doctor, you can contribute being a socialist, you can being a journalist, you can all contribute. The contribution ର କୌଣସି limit ନାହିଁ। Don't think that this is the end of life. Do aspire, do have challenges, do aspire to achieve things, but also understand your life, you as a human being are more important. Then only ଆପଣ contribute କରିପାରିବେ society.
ନିହାତି। ଏବଂ ତା ସହିତ ସବୁବେଳେ ଆସେ କି ଆମର ବର୍ତ୍ତମାନ ଯେମିତି ଷ୍ଟଡି ଷ୍ଟ୍ରକ୍ଚର ଅଛି, ଯେମିତି ଏଜୁକେସନର ଷ୍ଟ୍ରକ୍ଚର ଅଛି, ତାହା କେତେ ଦୂର ଆପଣଙ୍କୁ ସୁଟ୍ କରୁଛି, ମାନେ ଆପଣ କେତେ ଦୂର ତା ସହିତ ଆଡଜଷ୍ଟ କରିକି ଆପଣ ଆଗକୁ ବଢୁଛନ୍ତି, ଆପଣଙ୍କ ଏମ୍ ଆଡ଼କୁ ଆଉ ପାଦେ ଆଗକୁ ବଢ଼ାଉଛନ୍ତି, ସେ କେସ୍ରେ ଆପଣଙ୍କ କ'ଣ କନସିଡରେସନ, ଘୋଷା ବିଦ୍ୟା ନା ବୁଝିକରି ଗୋଟେ ଲେସନଟିକୁ ନେଇ ଆଗକୁ ଯିବା?
ନିଶ୍ଚିତ ଭାବରେ ବୁଝିକରି ହିଁ ଆପଣ ଜିନିଷ ଆଚିଭ କରିବେ, because UPSC ରେ କୌଣସି ଜିନିଷ ମନେ ରଖିକି ଆପଣଙ୍କୁ ସିଲେକ୍ଟ ହେବେ ବୋଲି ମାନେ ହିଁ ନାହିଁ। ତିନିଟା ଯୋଉ ଆପଣଙ୍କ ଷ୍ଟେଜ ରହୁଛି କି ଆପଣଙ୍କ ଇନଡେପ୍ଥ ଅଣ୍ଡରଷ୍ଟାଣ୍ଡିଂ ଟାକୁ ବୁଝିବାକୁ ଚେଷ୍ଟା କରୁଛି। ଆପଣ ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ଟ କରୁଛନ୍ତି UPSC ବାଲା, ସେମାନେ ଦେଖୁଛନ୍ତି ଯେ ଆପଣ କେତେ ବୁଝୁଛନ୍ତି ଜିନିଷକୁ। ଆପଣ ନ ଜାଣିଥାଇ ପାରନ୍ତି, କିନ୍ତୁ ଯେତିକି ବି ଜାଣିଛନ୍ତି, କେତେ ଭଲ ଭାବେ ବୁଝୁଛନ୍ତି, ତ definitely fundamental. And not just UPSC, for any profession, any profession ଆପଣ ନିଶ୍ଚିତ ଭାବେ ସେଇଟା ମନେ ରଖିବାକୁ ପଡିବ କି ଘୋଷା ପାଠ has a very strong limitation that is limited to just cracking a small segment of your life. But ବୁଝିକି ଯଦି ଆପଣ ଆଗକୁ ବଢୁଛନ୍ତି, then you are contributing to greater life of your own. ତ ସେ ନିଶ୍ଚିତ ଭାବରେ ବୁଝିକି ହିଁ ଆପଣ ଆଗକୁ ବଢିବେ।
ବିଲକୁଲ। ଇଏ ତ ଗୋଟିଏ ବର୍ଷର ଇଫୋର୍ଟ ନୁହେଁ, ଗୋଟିଏ ବର୍ଷର ପରିଶ୍ରମ ନୁହେଁ ଯେ ଆପଣ UPSC ପାଇଁ ଆଟେମ୍ପ୍ଟ ନେଲେ ଏବଂ ଧଡ଼କିନି ସିଲେକ୍ଟ ହେଇଯିବେ। ୟା ପଛରେ ଆପଣଙ୍କର ପରିଶ୍ରମ ନିହାତି ରହିବା ଆବଶ୍ୟକ। ଏବଂ ଯେତେବେଳେ ପିଲାମାନେ ଷ୍ଟାର୍ଟ କରୁଛନ୍ତି, ଛୋଟ ପିଲାମାନଙ୍କ ପାଇଁ ସେମାନେ କେମିତି କ'ଣ ନିଜକୁ ପ୍ରଥମରୁ ଆରମ୍ଭ କରିବେ, ନିଜର ମୂଳଦୁଆଟା କେମିତି ପକେଇବା ଆବଶ୍ୟକତା ଅଛି କି ସେମାନେ ସର୍ବଭାରତୀୟ ସ୍ତରରେ ଏମିତି ଲିଷ୍ଟରେ ଆସିପାରିବେ, ମେରିଟ୍ ଲିଷ୍ଟରେ?
ଡେଫିନେଟଲି ଆପଣ UPSC preparation ର ଗୋଟେ ସେଟ୍ ଅଫ ପ୍ରିପାରେସନ ର ଷ୍ଟ୍ରାଟେଜି ରହୁଛି। ତା ଛଡା ଗୋଟେ ଜିନିଷ ମନେ ରଖିବାକୁ ହବ ଯେ ଆପଣଙ୍କର 10th, ଆପଣଙ୍କର ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ, ସେଇଟା ହଉଛି ଆପଣଙ୍କ ମୂଳଦୁଆ ଫର ଏନି ପ୍ରଫେସନ। ଆପଣ ଯଦି ଆପଣଙ୍କ ଅର୍ଲି ଏଜୁକେସନ ଟା ହିଁ ବହୁତ କ୍ଲାରିଟି ସହିତ କରିଛନ୍ତି, ବୁଝିକି କରିଛନ୍ତି, ଯେମିତି ଆପଣ ପଚାରିଥିଲେ ଘୋଷା ପାଠ କି ବୁଝିକି, ଆପଣ ଯଦି ବୁଝିକି ହିଁ କରିଛନ୍ତି, ତ ଆପଣଙ୍କ ବେସ୍ ଟା ବହୁତ ଷ୍ଟ୍ରଙ୍ଗ। ତ ଆପଣ ଯେତେବେଳେ ପ୍ରିପାରେସନ କରିବେ, ଅଲରେଡି ଆପଣଙ୍କ base strong, you can manage the huge syllabus, you can understand it and contribute. ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ basic education is what is the base of preparation. ତ ଆପଣ ନିଶ୍ଚିତ ତାରି ଉପରେ ଫୋକସ କରନ୍ତୁ and whenever comes time, whenever time, ସେଇଠି ହଉଛି ଆପଣଙ୍କ ଫ୍ୟାମିଲିର ବହୁତ ବଡ ରୋଲ। ଆପଣଙ୍କୁ ଯୋଉ ମୋଟିଭେସନ ଟା ଦରକାର କି ନାଇଁ ନାଇଁ ବାପା, ଆପଣଙ୍କୁ ତୁମ ଦ୍ୱାରା ହେଇଯିବ, ସେଇଟା ହଉଛି ମେନ୍ ଫ୍ୟାମିଲିର କଣ୍ଟ୍ରିବ୍ୟୁସନ। ଆପଣଙ୍କୁ ଯୋଉ ମେଣ୍ଟାଲ ଷ୍ଟାବିଲିଟି ଦରକାର, this exam is more than one, almost one year, ତ ଆପଣଙ୍କୁ ଯୋଉ ମୋଟିଭେସନ ଟା ପୁରା ବର୍ଷ ଯାକ ବଜେଇ ରଖିବା ପାଇଁ କି, that is where ଆପଣଙ୍କ ଫ୍ୟାମିଲିଟା ସବୁଠୁ ବଡ ଆସେଟ। ଆପଣ ଯଦି ଫ୍ୟାମିଲି ଆଟମୋସ୍ଫିୟର ଆପଣଙ୍କୁ ମୋଟିଭେଟ କରିପାରୁଛି, ଆପଣଙ୍କୁ ପ୍ରୋତ୍ସାହିତ କରିପାରୁଛି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କ ଗୋଲଟା ପାଇପାରିବେ।
ବିଲକୁଲ। ଏବଂ ତା ସହିତ ଆମେ ଯେତେବେଳେ ଦେଖୁଛେ, ପଜିଟିଭ ଆଟିଟ୍ୟୁଡ is necessary ସବୁବେଳେ। ସବୁବେଳେ ଆମେ ଯଦି ନେଗେଟିଭକୁ ସବୁବେଳେ ଭାବିବା କି ହୁଏତ ହେବନି କିମ୍ବା ଯଦି ସବୁ ସେଣ୍ଟେନ୍ସରେ ଆମେ ଲଗେଇଦେବା, ତାହେଲେ ମେ ବି ଆମେ ଡିମୋଟିଭେଟ୍ ହେଇଯିବା। କିନ୍ତୁ ସବୁବେଳେ ହଁ ମୁଁ କରିପାରିବି, ହଁ ମୁଁ ଆଗକୁ ଯାଇପାରିବି, ହଁ ମୁଁ ସିକ୍ୟୋର କରିପାରିବି, ଏଇ ପଜିଟିଭ ଆଟିଟ୍ୟୁଡଟା ସବୁବେଳେ ରହିବା କଥା।
ନିଶ୍ଚିତ। ଦେଖନ୍ତୁ, ମୋଟିଭେସନ ଦିଟା ଆଙ୍ଗେଲ ଅଛି। ଗୋଟେ ଆପଣଙ୍କ ମୋଟିଭେସନ ଯୋଉଟା ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍ ଦଉଛନ୍ତି, ବଟ୍ ସେଇ ମୋଟିଭେସନ ଟାକୁ ଆପଣ ଇନକଲକେଟ କରିବେ, ଆପଣଙ୍କୁ ନିଜ ଭିତରେ ଇମ୍ବାଇବ କରିବେ, ସେଇଟା ଆପଣଙ୍କ ସେଲ୍ଫ ମୋଟିଭେସନ ଆସୁଛି। ତ ଆପଣ ଯେତେବେଳେ ଆପଣ ନିଜ ବିଷୟରେ ପଜିଟିଭ ହଉନାହାନ୍ତି, ନିଜ ବିଷୟରେ
ଆବଶ୍ୟକତା ଅଛି। ତା ସହିତ ପରୀକ୍ଷାରେ ଯେମିତି ରେଜଲ୍ଟ ସାମ୍ନାକୁ ଆସିଛି, ପ୍ରଥମ ଚାରି ପୋଜିସନ ହାସଲ କରିଛନ୍ତି ମହିଳାମାନେ। ଏବଂ ୟୁପିଏସ୍ସିର ସିଭିଲ ସର୍ଭିସ ରେଜଲ୍ଟରେ ମେରିଟ୍ ଲିଷ୍ଟରେ ଇସିତା କିଶୋରୀ ଟପ୍ପର ହୋଇଛନ୍ତି, ଦ୍ୱିତୀୟ ସ୍ଥାନରେ ଗରିମା ଲୋହିଆ ଅଛନ୍ତି, ତୃତୀୟରେ ଉମା ହାରଥୀ ଏନ୍ ଅଛନ୍ତି ଏବଂ ଟପ୍ ଫୋର୍ ଏଇ ଯେଉଁ ଚାରି ମହିଳା ଅଛନ୍ତି, ଏମାନଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି ଓଡ଼ିଆ ଛାତ୍ରଛାତ୍ରୀମାନେ, କାହିଁକିନା ଓଡ଼ିଶାର ବି ଭଲ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଯେମିତି ଭାବରେ ଆମେ ବିଗତ ବର୍ଷରେ ଦେଖିଥିଲେ କି ସମସ୍ତ ପ୍ରକାର ଇଫୋର୍ଟ ଦେଲା ପରେ ବି ରାଜ୍ୟ ସରକାରଙ୍କର ଗୋଟେ ପ୍ରଶ୍ନ ରହିଥିଲା କି ଇଫୋର୍ଟ ଦେଲା ପରେ ବି ପିଲାମାନେ କ'ଣ ପାଇଁ ସର୍ବଭାରତୀୟ ସ୍ତରରେ ନିଜର ପ୍ରଦର୍ଶନକୁ ସୁଦୃଢ଼ କରିପାରୁନାହାନ୍ତି, କ'ଣ ପାଇଁ ସେମାନଙ୍କର ଭଲ ପ୍ରଦର୍ଶନ ନଜରକୁ ଆସୁନାହିଁ? ଯାହାଫଳରେ ବର୍ତ୍ତମାନ ଇଫୋର୍ଟ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଇଫୋର୍ଟ ଦିଆଯାଇଛି ଛାତ୍ରଛାତ୍ରୀଙ୍କ ତରଫରୁ, ପରିବାରର ମଧ୍ୟ ଇଫୋର୍ଟ ଅଛି ଏବଂ ସେମାନେ କେମିତି ସକ୍ସେସର ସେଇ ଲେଭେଲରେ ପହଞ୍ଚିବେ ସେଥିପାଇଁ କୋଚିଂ ମଧ୍ୟ କରିଛନ୍ତି, ହାର୍ଡୱାର୍କ କରିଛନ୍ତି, ଯାହାଫଳରେ ଏହି ସଫଳତା ବର୍ତ୍ତମାନ ସେମାନଙ୍କ ପାଖ ଛୁଇଁଛି। ଏବଂ ଅନ୍ୟପକ୍ଷରେ ଓଡ଼ିଶା କଥା ଯେତେବେଳେ ଆମେ କହୁଛେ, ଓଡ଼ିଶାର କସ୍ତୁରୀ ପଣ୍ଡା 67 ର୍ୟାଙ୍କରେ ଅଛନ୍ତି, ତେଜସ୍ୱିନୀ ବେହେରା 516 ନମ୍ବର ର୍ୟାଙ୍କରେ ଅଛନ୍ତି ଏବଂ ସୁଶ୍ରୀ ଶୁଭାଙ୍ଗୀ ଯିଏକି ଭଦ୍ରକର, ସିଏ ମଧ୍ୟ 248ତମ ସ୍ଥାନରେ ଅଛନ୍ତି। ଅନୁପ ଦାସ ଓଡ଼ିଶାର 38 ନମ୍ବର ର୍ୟାଙ୍କରେ ଅଛନ୍ତି। ଏବଂ ଏମିତି ଆମେ ଯେଉଁ ଲିଷ୍ଟ କଥା କହୁଛେ, ସେ ଲିଷ୍ଟ ବର୍ତ୍ତମାନ ଲମ୍ବି ଲମ୍ବି ଚାଲିଛି। ଧୀରେ ଧୀରେ ଓଡ଼ିଶାର ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କର ସଂଖ୍ୟା ସାମ୍ନାକୁ ଆସିଲାଣି। ଏବେ ଏଇ ୟୁପିଏସ୍ସି ପରୀକ୍ଷା ଯାହାକି ଗୋଟେ ଭବିଷ୍ୟତ ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ୍ ହିସାବରେ ପରିଗଣିତ ହୋଇଥାଏ, କିନ୍ତୁ ଏଇ ୟୁପିଏସ୍ସି ସର୍ବଭାରତୀୟ ରେଜଲ୍ଟ ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ସେ ଉତ୍କଣ୍ଠା ବର୍ତ୍ତମାନ ସଫଳତାର ରୂପ ନେଇସାରିଛି। ତାକୁ ନେଇ ବିଭିନ୍ନ ସ୍ତରରୁ ବର୍ତ୍ତମାନ ସଫଳତା ଏବଂ ଶୁଭେଚ୍ଛାର ସୁଅ ଛୁଟିଛି। ଏବଂ ଯେତେବେଳେ ଆମେ କହୁଛେ ୟୁପିଏସ୍ସି କଥା, ପ୍ରିଲିମିନାରୀ ଏକ୍ଜାମ ହୋଇଥିଲା 5 ଜୁନ୍ 2022ରେ ଏବଂ ତାର ରେଜଲ୍ଟ ଆସିଯାଇଥିଲା 22 ଜୁନ୍ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମେନ୍ସ ପାଇଁ ସିଲେକ୍ସନ ହୋଇଥିଲା, ସେତେବେଳେ ସଂଖ୍ୟା ଆଉ ଟିକେ କମି ଯାଇଥିଲା। ମେନ୍ସର ସିଲେକ୍ସନ ହେଲା ପରେ ତା ପରେ ପରେ ଯେତେବେଳେ ଭାଇବା କରାଗଲା, ସେତେବେଳେ ହିଁ ସଂଖ୍ୟା।